ମଦ ନିଶାରେ ମାଆକୁ ହାଣିଲା ପୁଅ। ଏଭଳି ଘଟଣା ଘଟିଛି କେନ୍ଦୁଝର ସଦର ଥାନା ଅନ୍ତର୍ଗତ ରାଇସୁଆଁ ମୁଣ୍ଡା ସାହିରେ। ମଦ ନିଶାରେ ମାଆକୁ ହାଣି ପକାଇଛି ପୁଅ। ସୂଚନାରୁ ଜଣାଯାଇଛି, ରଜ ପାଇଁ ଉକ୍ତ ମୁଣ୍ଡା ସାହିର ବୁଧୁ ବେଣ୍ଟକାର ତାର ମା ରଜନୀକୁ ମଦ ପାଇଁ ପଇସା ମାଗିଥିଲା। କିନ୍ତୁ ରଜନୀ ପଇସା ନ ଦେବାରୁ ତାକୁ ପୁଅ ବୁଧୁ ଏକ ଟାଙ୍ଗିଆରେ ମୁଣ୍ଡକୁ ହାଣିଥିଲା। ଫଳରେ ରଜନୀ ଗୁରୁତର ହୋଇଥିଲେ। ଖବର ପାଇ ଗୁରୁତର ରଜନୀକୁ ସ୍ଥାନୀୟ ଲୋକେ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସ୍ଥାନୀୟ ଲୋକେ ସଦର ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୁଅ ଏପର୍ଯ୍ୟନ୍ତ ଫେରାର ଥିବା ଜଣାପଡ଼ିଛି। ତେବେ ସଦର ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Odisha live TV.